Hi friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ପୁଣି ଖୁସିରେ ବି ମଧ୍ୟ ଥିବେ। ଆଉ ଟାଇମ୍ ତ ଲେଟ୍ ହେଇଗଲାଣି ଏତେ ଉଠୁ ଉଠୁ, ଆଉ ଉଠିଲା ବେଳକୁ ପାଣି ମଧ୍ୟ ଆମର ପଳେଇଲାଣି। ଯେହେତୁ ବୋରିଂ ପାଣି, ସେଥିପାଇଁ ପାଣି ମଧ୍ୟ ପଳେଇଲାଣି। ଆଜି ପଳେଇଲାଣି, ଯାଏନି ପାଣି, ଟାଇମ୍ ହେଇନି, କିନ୍ତୁ ପାଣି କ'ଣ ପାଇଁ କ'ଣ ପଳେଇ ଯାଇଛି। ବେଳେବେଳେ ଏମିତି ତାର ପ୍ରୋବ୍ଲେମ୍ ଥାଏ, ସେ ପଳେଇଯାଏ ପାଣି ମୁଁ ଉଠିଲା ବେଳକୁ। ଆଜି ମଧ୍ୟ ସେମିତି ସିଚୁଏସନ୍ ହେଇଛି, ସଂକ୍ରାନ୍ତି କି ପାଣି ନାହିଁ। ସେମିତି କିଛି କାମ ବେଶୀ ନଥିଲେ ବି, କିନ୍ତୁ ଯାହା ଯେତିକି ବି ଅଛି ଦେଖିବା, ଆଡ଼ଜଷ୍ଟ କରି ନେଇଯିବା। ଆଉ ଆଜି ହେଉଛି ସଂକ୍ରାନ୍ତି କି ସଂକ୍ରାନ୍ତି ତ ଭଲସେ ଜାଣିନି, କିନ୍ତୁ ସଂକ୍ରାନ୍ତି ଆଜି। ଆଉ ଆପଣମାନେ ଉଠି ସାରିଲେ ନା ନାହିଁ? କାହିଁକିନା ଟାଇମ୍ ବି ଏମିତିରେ ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି? କେଉଁମାନେ ଗାଧେଇକିନି ମନ୍ଦିର ଗଲେଣି? ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଜଷ୍ଟ ଉଠିଛି ଆଉ କାମ ଅଛି ଟିକେ, ସରିଲା ପରେ ଗାଧେଇବି। ମନ୍ଦିର ଯିବି କି ନାହିଁ ଠିକ୍ ନାହିଁ, କାହିଁକିନା ଏକୁଟିଆ। ଦେଖିବା କ'ଣ ହେଉଛି, ମନ୍ଦିର ଯାଉଛି କି ନ ଯାଉଛି। ଆଉ କାହ୍ନା ଆଉ ରାଜବୀର ମଧ୍ୟ ସେମାନେ ଖେଳିବା ଆରମ୍ଭ କରିଦେଲେଣି, କାହିଁକିନା କାହ୍ନାର ଆଜି କ'ଣ ମର୍ଣ୍ଣିଂ। ଏ ତୋର ସ୍କୁଲ ନାହିଁ କାହ୍ନା ଆଜି? ଆଜି କ'ଣ କି? ଓହୋ, ଆଜି ତାର ଛୁଟି ଅଛି, କାହିଁକିନା କାଲି ଯେହେତୁ ସରସ୍ୱତୀ ପୂଜା ଅଛି, ଆଜି ତା ପୂର୍ବ ଦିନ ଆଜି ସ୍କୁଲ ଧୁଆ ପୋଛା ସବୁ ହବ। ଆଉ ସେଥିପାଇଁ ଆଜି କାହ୍ନାର ବି ଆଜି ରାତିରେ ଟ୍ୟୁସନ୍ ଛୁଟି। ଆଜି ଛୁଟି ତୋର। ଆଉ ଗୁଡ୍ ମର୍ଣ୍ଣିଂ କହ। କହୁନୁ। ଏ ମାଲୋ, କାହ୍ନାକୁ ଲାଜ ମାଡୁଛି ଲୋ। କାହ୍ନା କ'ଣ କହିବ କାହ୍ନା? ମୁଁ ସେପଟେ ପାଣି ରଖିଛି, ରାଜବୀର ସେ ପାଣି ନଖରେ କଲାଣି। ମୁଁ ଯାଏ, ଏ କାମ ଟିକେ ସରୁ, ଆପଣମାନେ ସହିତ ପୁଣି ଥରେ କଥା ଅଛି। ଏବେ ମୋର ସବୁ କିଛି ତ କାମ ସରିଗଲା, ଆଉ ମୁଁ ମଧ୍ୟ ଫ୍ରେଶ୍ ହେଇକିନି, ମାନେ ଗାଧେଇକିନି ତ ପଳେଇ ଆସିଲିଣି ଠାକୁର ପୂଜା କରିବା ପାଇଁ। ଟାଇମ୍ ତ ହେଇଗଲାଣି 9ଟା, 9:30 ହେଇଗଲାଣି। ହଁ, 10ଟା ବାଜିବା ବାଜିଆ ହେଇଗଲାଣି, କାହିଁକିନା ଟିକେ ଲେଟ୍ ଥିଲା, ଘର ଫର ପୋଛା ଥିଲା, ଯେହେତୁ ଆଜି ସଂକ୍ରାନ୍ତି କି, ଆଉ ସେଥିପାଇଁ ଆଜି ହିଁ ପୋଛିଲି। ଏବେ ମୋର ପୂଜାପୂଜି ସବୁ ସରିଗଲା। ଏବେ ମୁଁ ପଳେଇ ଆସିଲି ଚାହା ବନେଇବା ପାଇଁ। ଏପଟରେ ମୋ ଚାହା ବନିଗଲାଣି, କିନ୍ତୁ ଚାହା ପତି ପକେଇ ନଥିଲି। ବନିଗଲାଣି ମାନେ କମ୍, କ୍ଷୀରଟା ଫୁଟେଇ ଦେଇଥିଲି, ଚାହା ପତି ଟିକେ କମ୍ ଥିଲା। ଆଣିଛି କିନ୍ତୁ ଖୋଲି ନଥିଲି ଚାହା ପତିଟା। ଚିଣ୍ଟୁ ଦେଇଥିଲା, ଚିଣ୍ଟୁ ଦୋକାନରୁ ଆଣିଥିଲା। ଚିଣ୍ଟୁ ଦୋକାନ।
ଚାଚା ବନାଉଛି।
କ'ଣ ସକାଳୁ ତ ଫାଷ୍ଟ ଚାହା, ତାପରେ ଯାଇ ଯାହା ଖାଇବା ପିଇବା ଆରମ୍ଭ ହେବ। ତ ଚାହା ଏପର୍ଯ୍ୟନ୍ତ ପିଆ ହେଇନି। ଏବେ ଜଷ୍ଟ ପୂଜା ସରି ପାଦୁକା ଟିକେ ପାଇକିନା ପଳେଇ ଆସିଲି ଚାହା ପିଇବା ପାଇଁ। ଚାହା ପିଇ ସାରିଲା ପରେ ଯାଇ ଯାହା କାମ ହେବ। ଆପଣମାନେ ଚାହା ପିଇ ସାରିଲେ ନା ନାହିଁ, ନିଶ୍ଚିତ ଭାବେ କହିବେ। ମୁଁ ତ ଏବେ ଚାହା ପିଇବା ପାଇଁ ପଳେଇ ଆସିଲିଣି। ଆଉ ମୋର ଆଜି ଏମିତିରେ ବି ଲଞ୍ଚରେ ବେଶୀ କିଛି ତ ପ୍ରିପାରେସନ୍ କରିବାରେ ନାହିଁ, କାହିଁକିନା କାଲି ଯେହେତୁ ସୋମବାର ଥିଲା ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି। ଅତି ଫାଜିଲି, ମାନେ ଏତେ ଫାଜିଲି ଗୁଗୁ ହେଇଗଲା। ଗାଡ଼ି ଚଲେଇ ଚଲେଇ ଆସିକିନି ବାରିପଟରେ କେମିତି ଗାଡ଼ି ଫୋପାଡ଼ି ଦେଇଛି ନା କ'ଣ ନା ମୋ ଗାଡ଼ି। ଏତେ ଫାଜିଲି, ଏତେ ଫାଜିଲି ପିଲା ହେଇଗଲାଣି ଇଏ। ନେ ଗାଡ଼ିକି।
ନାଇଁ, ଗାଡ଼ି।
ବହୁତ ଫାଜିଲ, ବହୁତ ଫାଜିଲ, ଏକ୍ସେସ୍ ଫାଜିଲ ଯାହାକୁ କହନ୍ତି, ଗୁଗୁ ହେଉଛି ସେଇଭଳିଆ ଫାଜିଲ ପିଲା, ମାନେ ବହୁତ ଦୁଷ୍ଟ ହେଇଗଲାଣି। ତାକୁ ଯେହେତୁ କାଲି ସୋମବାର ଥିଲା ଆଉ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଜାଣିଥିଲି ମାନେ ସଂକ୍ରାନ୍ତି ଆଜି ବୋଲି, ମୁଁ ସେନା କାଲି ଏକାଥରକ ଅଧିକା ଭାତ କରିନେଇଥିଲି, ଅରୁଆ ଭାତ, କାହିଁକିନା ମୋତେ ଅରୁଆ ପଖାଳଟା ଖାଇବାକୁ ଭଲ ଲାଗେ। ଗରମ ତ ଯେତିକି ଭଲ ଲାଗେନି, କିନ୍ତୁ ପଖାଳଟା ଖାଇବାକୁ ସେତିକି ଭଲ ଲାଗେ। ସେଥିପାଇଁ ମୁଁ ଆଜି ଭାତ ରୋଷେଇ କରିଦେଇଛି, ପଖାଳ ଖାଇନେବି, ଆଉ କ'ଣଟେ ଭଜା ଭଜି କରି ଖାଇଦେବି। ଏକୁଟିଆ ଆଉ କ'ଣ କରିବି? ପଳେଇ ଆସିଲା ଏଠି ଆ ଭିତରେ ପୁରେଇ ନେଇକି ଯାହା ସେ ହଉ। ଆଜି ବି ପାଇଁ ଯାହା ହାଲକା ସା ଖେଚୁଡ଼ି କରିଦେବି, ଆଉ ମୋର ଅରୁଆ ପଖାଳକୁ କ'ଣ ଟିକେ ଭଜା ଭଜି କି କ'ଣ ଦେଖିବା କରିଦେବା। ଆଉ ଏବେ ତ ଚାହା ପିଇବା ଟାଇମ୍ ହେଇଗଲାଣି। ଟାଇମ୍ ତ ଆସିକିନି ଓଭର ହେଇଗଲାଣି। କେତେଟା ହେଲାଣି ଟାଇମ୍? ବାବାରେ, 10:30 ହେଇଗଲାଣି। ଚାହା ପିଇବି 10:30 ବେଳେ, ଖାଇବି କ'ଣ? ହଁ, ଭିଜେଇଥିଲି ଯେ ଏଠି ଅରୁଆ ଚାଉଳ ବିରି ଭେଜେଇଥିଲି, କାହିଁକିନା ଆଜି ସଂକ୍ରାନ୍ତି, କାଲି ସଜରେ ଅଛି ଶ୍ରୀପଞ୍ଚମୀ, ମାନେ ସରସ୍ୱତୀ ପୂଜା ଅଛି। ସେଥିପାଇଁ ମୁଁ ଭିଜେଇ ଦେଇଥିଲି। କିନ୍ତୁ କ'ଣ ହେବ, ଲାଇନ୍ ଦୁର୍ଭାଗ୍ୟକୁ ଲାଇନ୍ ନାହିଁ ଆମର, ଲାଇନ୍ କଟିଯାଇଛି। ଆଜି କ'ଣ ହେଇଛି? ସଣ୍ଡେ ତ ନୁହେଁ, କିନ୍ତୁ କ'ଣ ପାଇଁ ଲାଇନ୍ଟା କାଟିଛି ଜଣା ନାହିଁ। ବହୁତ ସମୟ ହେଲା ଲାଇନ୍ ପଳେଇଲାଣି। ଲାଇନ୍ ଆସିଲା ପରେ ଭାବିଥିଲି ଭିଜେଇ ଦେଇଛି, ଆକୁ ବାଟି ଦେଇକିନା ଫ୍ରେଶ୍ ଚକୁଳି ଖାଇବି ବୋଲି, କିନ୍ତୁ କ'ଣ ହେବ, ଛାଡ଼, ଆଜି ଚକୁଳି ଖାଇବା ମାନେ ଯୋଗ ନାହିଁ। ଅଛି ବି ଯଦି ଯାଇକିନି ରାତିରେ ହିଁ ଖାଇପାରିବି, ଏବେ ଆଉ ଚକୁଳି ଖାଇପାରିବିନି। ଏବେ ଯାହା ଚାହା ଦେଖିବା କ'ଣ ଟିକେ ଖାଇଦେବା ଟିକେ, କାହିଁକିନା ଖାଇଲା ବେଳକୁ ପଖାଳ ବହୁତ ଲେଟ୍ ହେଇଯିବ। ଏବେ ମୋ ଚାହାଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏତେ ଫାଜିଲି, ଏମିତି ପିଲା, ଏତେ ଅବାନ୍ତରିଆ ପିଲା, ମାନେ ଭାବିବାନି। ଥଣ୍ଡା ତାକୁ ସବୁରେ ପରିପୂର୍ଣ୍ଣ ଅଛି, ସବୁବେଳେ ଏତେ ଦୁଷ୍ଟ କ'ଣ? ଚାଲ ନେଇକି ଯା, ଚୁପ୍ କିନା ନେଇକି ଯା, ବାଡ଼େଇ ପକେଇବି କହୁଛି, ଚୁପ୍ କିନା କରିକି। ସମସ୍ତେ ସ୍କୁଲ ପଳେଇଛନ୍ତି, ଇଏ ଘରେ ରହିକି ଏଇ ଟାଇପ୍ର ନଖରାମି ସବୁ କରୁଛି। ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଏବେ ମୁଁ ପଳେଇ ଆସିଲି, କ'ଣ ଖାଇବି କ'ଣ ଖାଇବି? କିଛି ତ ଯେହେତୁ ଆଜି ସଂକ୍ରାନ୍ତି, ଆଉ ତ କିଛି ଆଡ଼ୁ ଖାଇ ହେବନି ଉଷୁନା ଫୁସୁନା ଉପରେ, ସେଥିପାଇଁ ନେଇ ଆସିଛି ପୁରୀ ଖଜା ଭୋଗ। ସେଇଆକୁ ବହୁତ ଦିନ ହେଲାଣି ଥିଲା, ଏଇଆ ଗୋଟେ ଖାଇ ଦେଇକିନି ଚାହା ପିଇନେବି। ଦେଖିବା ତାପରେ କ'ଣ ଖାଇବା ଆଉ।
ମାମା, ଏଇ ଯୋଉ ଜାଗା ହଉନି ଜାଗା। ଆମେ କାଲି ପାଠ ପଢିବି।
ଏଠି ବସ୍ତା ପଳେଇ ଯାଇନଥିଲୁ? ଏଠି ବସି ପଢୁନଥିଲୁ? ଏବେ କ'ଣ ପଳେଇଯିବୁ? ଉଠ ବସ।
ଦେଖାଉନି, ଦେଖାଉନି, ଦେଖାଉନି।
ହାଏ ଓଦା ଦେଖେ। ଗୋଟେ ଗିନା ଆଣିବୁ, ଗୋଟେ ଗିନା ଆଣିବୁ। ଏ ଥୁଆ ହେଇଥିଲା ବାଲ୍ଟି ପରା। ଗୋଟେ ଗିନା ଆଗେ ଆଣେ।
ମିଠା ଖାଇକି ଚାହା ପିଇବେ, ଚାହାର ସ୍ୱାଦ କିଛି ଜାଣିପାରିବେନି। ଏଇଟା ମୁଁ ଆଗରୁ ବି ଜାଣିଛି ଯେ ମିଠା ଖାଇ ସାରିଲା ପରେ ଚାହା ପିଇଲେ ଚାହାଟା ଟୋଟାଲି ଟେଷ୍ଟି ଲାଗେନି। ଆଉ ମୋର ବି ସେଇଆ ସିଚୁଏସନ୍, ଚାହାଟା ପିଇବା ଜାଣ ପିଇବା ଓଲୋ। ଭାବୁଛି ଏବେ ଚାହା ପିଇବିନି, ଟିକେ ସମୟ ପାଇଁ ରଖିଦେବି, ପଛରେ ପଛେ ଚାହା ପିଇବ। ଗୁଗୁ ତା ପ୍ୟାଣ୍ଟ ଭିତରେ ଗୋଟେ କଣଟା ପୁରେଇ ଦେଇଛି, ସେ କହୁଛି ଯେ କହ ବୋଲି। କହିଦେଲି ତ, ହେଲା, ଓକେ। ହଉ। ଆଉ ଚାହାଟା ଟୋଟାଲି ଟେଷ୍ଟ ଲାଗୁନି, ଚାହା ନ ପିଇବାଟା ଭଲ। କାହିଁକିନା ଏମିତିରେ ଖାଲି ପେଟରେ ତ ଚାହା ପିଇବାକୁ ମୁଁ ଚାହୁଁନି, କାହିଁକିନା ଏବେ ଯେଉଁ ପ୍ରକାର ସବୁ ସମସ୍ୟା ଦେଖାଯାଉଛି, ଦୁନିଆ ପ୍ରକାର ରୋଗ ବେମାର ମାଡ଼ି ଆସୁଛି। ସେଥିପାଇଁ ଭାବିଲି ନାଇଁ, କିଛିଟା ଖାଇଦେଇକି ଚାହା ପିଇବି। ହେଲେ କ'ଣ ହବ, ଚାହାର ଟେଷ୍ଟ ପୁରା ବିଗିଡ଼ିଗଲା ଚାହା। ସେଥିପାଇଁ ଏବେ ସ୍କିପ୍ ରହିଲା ଚାହା ପିଇବାଟା। ଆଉ ଚାହା ପିଇବିନି, ପଛରେ ଯାଇ ଚାହା ପିଇବି। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଗୁଗୁ ଆଜି ପିନ୍ଧିବ ଷ୍ଟଲ୍। ତାର ଏଇଖିଣା ତାର ଇଚ୍ଛା ଅଛି ଯେ ସେଠି ପିନ୍ଧିବ ବୋଲି, କାହିଁକିନା ସିଏ ସାଙ୍ଗ ଖାଲି ହେଉଛି ଲେଡ଼ିଜ୍ ମାନଙ୍କ ସହିତ। ସେମାନେ ଯେଉଁ ଟାଇପ୍ରେ ସବୁ ବେଶଭୂଷା ଧାରଣ କରୁଛନ୍ତି, ଇଏ ଭାବିଛି ଯେ ମୁଁ ତାଙ୍କ ଭଳିଆ ବେଶଭୂଷା ଧାରଣ କରିବି। ହଉ, ଯଦି ଇଚ୍ଛା ହେଇଛି, ମୋତେ ତ କିନ୍ତୁ ପିନ୍ଧେଇ ଆସିନି, କିନ୍ତୁ ମୁଁ କେମିତି ପିନ୍ଧିବି? ଯେମିତି ପାଇବି ସେମିତି ପିନ୍ଧେଇଦେବି, ସେଥିରେ କ'ଣ ଅଛି? ଗୁଗୁ ପାଇଁ ଆଜି ସ୍ପେଶାଲ ହେଲା, ଗୁଗୁ ଆଜି ସାଜିବ ନୂଆ ବୋହୁ। ହଁ, ହେଇବା ଟାଣିଦେଲି ବା। ସିଏ ଶିଖିଗଲାଣି କେମିତି ଟଣାଟଣି ହେବ, ମୁଁ ଜାଣିନି। ଗୁଗୁ ଆଜି ହେଲେ ସାଜିଲେ ନୂଆ ବୋହୁ। ନୂଆ ବୋହୂଙ୍କ ପାଇଁ ଆଜି ଆଇଛି ପାଟ ଶାଢ଼ୀଟେ। ପାଟ ଶାଢ଼ୀ ପିନ୍ଧି ନୂଆ ବୋହୂ ଯିବେ ଶାଶୁଘର। କିନ୍ତୁ କ'ଣ ହବ, ଶାଢ଼ୀଟା ପଡ଼ିଗଲା ସର୍ଟ। ଓହୋ, ନୂଆ ବୋହୂଙ୍କର ଶାଢ଼ୀଟା ପଡ଼ିଗଲା ସର୍ଟ। ନୂଆ ବୋହୂଟି ଆପଣମାନଙ୍କର ଯଦି ପସନ୍ଦ ହଉଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ ବୋହୂଟାକୁ ସାଙ୍ଗରେ ନେଇ ପଳେଇବେ ଶାଶୁଘର। ହେଲା, ଟିକେ ସରମ କରୁନୁ। ହେଇ, ଏଠି ତ ଅଧା ଅଧା ଦେଖାଗଲାଣି। ନୂଆ ବୋହୂ ଆପଣଙ୍କର ପସନ୍ଦ ହଉଛି? କ'ଣ ମୁଁ ତମର ପସନ୍ଦ ହଉଛି? ତୁ କ'ଣ କହିବୁ ହଉଛି? ସେମାନେ ସିନା କହିବେ ହଁ ହଉଛି ବୋଲି, ତୁ କହିବୁ ହଉଛି। କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପାଇଁ, ଗୁଗୁ ପାଇଁ ବୋହୂ ଦେଖା ଆରମ୍ଭ।
ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ ପଳେଇ ଆସିଲେଣି। ଯାଉଛି ପରିବା ଗଣ୍ଡେ କାଟି ଦେଇକିନା ତରକାରୀ କରିଦେ। ନିଦ ଭରା, ଲେଟ୍ରେ ଉଠିକିନି ବି ଆଜି ପ୍ରବଳ ନିଦ, କାହିଁକିନା କିଛି କାମ ଯେହେତୁ ନଥାଏ, ନିଦଟା ହିଁ ବସି ବସିକି ନିଦଟା ହିଁ ମାଡ଼େ। ଟିକେ ଗପସପ ହେଇଗଲି, ଘର ପାଖରେ ଜଣେ ଆସିଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକିନା ଯାଉଛି ବି ଟିକେ କାଟି କୁଟି ଦେଇ ଥୋଇ ଦେଇକିନା ଶୋଇବି କି କ'ଣ ଦେଖିବା। କାମ କରିଦେଲେ ନିଦ ମାଡ଼ିବନି, କିନ୍ତୁ କାମ ନ କରି ଫାଙ୍କାରେ ବସିଲା ବେଳକୁ ପ୍ରବଳ ଜୋରେ ନିଦ ମାଡ଼ି ଆସୁଛି। ଦେଖିବା ଆଜି କ'ଣ ଆମର ଆଇଟମ୍ ହେଉଛି। ଆପଣମାନଙ୍କର କ'ଣ ସବୁ ଆଇଟମ୍ ହେଇଛି ନିଶ୍ଚିତ ଭାବେ ଜଣେଇବେ। ଆମର ଆଜି ତ ମୁଁ କରିବି ଆଳୁ, ବାଇଗଣ, ସଜନା ଛୁଇଁ ଫୁଟା ତରକାରୀ। ଆଉ ରାଜବୀର ତାର ପଳେଇ ଯାଇଛି କୁଆଡ଼େ ବୁଲିବା ପାଇଁ, ସେ ତ ନାହିଁ। ସେ ଆସିବା ଭିତରେ ମୋତେ କଟାକଟି କରି ଥୋଇଦେଲେ ପାଇଯିବ ମୋର କାମ।
ଦେଖନ୍ତୁ, ଯାହା ସବୁ କରିବି, ଏ ହେଲା ରାଜବୀର ପାଇଁ ଖେଚୁଡ଼ି କରିବି, ଆଉ ଏପଟରେ ହେଲା ମୋର ଫୁଟା ତରକାରୀ ପାଇଁ ସବୁ କାଟି ଥୋଇ ଦେଇଛି। ଆଉ କିଛି ବି କରିବିନି ଭାବିଛି, ଏତିକି ବାସ୍, ଏତିକି ହିଁ କରିବି, ଆଉ ବେଶୀ କିଛି କରିବିନି ଭାବିଛି। ଏମିତିରେ ମୋତେ ନିଦ ଭରା ନିଦ ଲାଗୁଥିଲା, ଏବେ ଟିକେ ଫ୍ରେଶ୍ ଲାଗୁଛି। ଆଉ ଯାଇକିନା ଏହାକୁ ସବୁ ତ ବନେଇଦେବି। ବନେଇ ସାରିଲା ପରେ ରାଜବୀର ତ ଥଣ୍ଡା ହେଇଯାଇଛି, ତାକୁ ଟିକେ ଭାବିଛି ଉଷୁମ ପାଣି କରିକିନା ପୋଛି ପାଛି ଦେବି। ଚାଲନ୍ତୁ ଏବେ ବାହାରକୁ ଯିବା। ଚାହା ମୋର କମ୍ପ୍ଲିଟ୍। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଭାବୁଛି ଏବେ ରୋଷେଇ କରିବି କି ବିରି ଚାଉଳ ଦୁଇଟା ପଡ଼ିଛି ବାଟି ଦେବି କ'ଣ ଭାବୁଛି। ପକେଇଥିଲି ନା ବିରି ଚାଉଳ, ଭାବୁଛି ଯେ ବିରି ଚାଉଳ ଦୁଇଟା ବାଟି ଦେବି ବୋଲି। କ'ଣ ଏମିତି ହେଇଗଲା? ଭାବୁଛି ବାଟିଦେବି ବିରି ଚାଉଳ, କାହିଁକିନା ବିରି ଚାଉଳ ବାଟିଦେଲେ ଟିକେ ଭେଦିବ ଆଉ ରାତିକି ବହୁତ ସଫ୍ଟ ଲାଗିଯିବ ଖାଇବା ପାଇଁ। ସହଜେ ଖାଇପାରିଲିନି ତ ସକାଳ ଖାଇବାଟା ତ ଛାଡ଼, ଆଶା କରିଥିଲି କିନ୍ତୁ ଖାଇପାରିଲିନି। ଆପଣମାନେ ଚକୁଳି କରିଛନ୍ତି କି ନାହିଁ? ଏଟା ପକାରିଆ ସ୍ମେଲ୍ ଆସିଛି, କାଲିଠାରୁ ଭେଦିକିନି ପଡ଼ିଛି, ସେଇଥିପାଇଁ ଏତେ ତ ଲାଗୁଛି ଗୋଟେ ପ୍ରକାର ସ୍ମେଲ୍, କିନ୍ତୁ ଖାଇବାରେ ସେମିତି କିଛି ଆସିବନି, କାହିଁକିନା ଚକୁଳି ପିଠାଟା ଯେତେ ବାସି ହୁଏ ସେତେ ଭଲ ଲାଗେ। ବାସି ମାନେ ଆମ୍ବିଳା ହେଲେ ଭଲ ଲାଗିବନି। ଆଉ ମୋର ବି ଲାଇକ୍ ନୁହେଁ ଚକୁଳି ପିଠା, ସତ କଥା ଯୋଉଟା। ଥରେ ଖାଇଦେବି ବହୁତ ହେଇଗଲା, ବେଶୀ ଖାଇପାରେନି ଚକୁଳି ପିଠାଟାକୁ। ଆମର ଆଜି ରାତିରେ ହବ ଚକୁଳି ପିଠା। ଆଉ ଟିକେ ସମୟ ପୂର୍ବରୁ ମୋର ଗୋଟେ ସାଙ୍ଗ ସହିତ କଥା ହଉଥିଲି, ବହୁତ ଭଲ ଲାଗିଲା, କିନ୍ତୁ ତା ଟିକେ କାମ ପଡ଼ିଲା, ସେ ଫୋନଟା କାଟିଦେଲା, କାହିଁକିନା ଏମିତି ବହୁତ ବୋରିଂ ଲାଗୁଛି। ଟିକେ ତା ସହିତ କଥା ହେଇଗଲି, ମାଇଣ୍ଡ ବି ଫ୍ରେଶ୍ ହେଇଗଲା। କିଛି ବି କାମ ନାହିଁ, କାମ ଯାହା ବି ଏକ୍ସଟ୍ରା ଥାନ୍ତା ଯଦି ବାର ସେମିତି ଥାନ୍ତା, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି ଅଛି, ସେମିତି କିଛି ତ ରୋଷେଇବାସ କରିବାର ବି ନାହିଁ, ମୋର ଭାତ ଫାତ କିଛି କରିବାର ନାହିଁ, ଆଉ ଆଇଟମ୍ ସେମିତି କିଛି ବେଶୀ କରିବାର ବି ନାହିଁ, ସେଥିପାଇଁ ବହୁତ ବୋରିଂ ଲାଗୁଥିଲା। ଚାହା ପିଇ ସାଙ୍ଗ ସହିତ କଥା ହେଇ ଫ୍ରେଶ୍ ଲାଗିଲା। ଭାବୁଛି ଏବେ ଯାଉଛି ବାଟି ବୁଟି ଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏପଟେ ମୁଁ କଢ଼େଇ ରେଡ଼ି କରିଦେଲିଣି, ନେଇକି ବାହାରେ କରିବି, ଚୁଲିରେ କରିବି ଆଜି ରୋଷେଇଟା।
ହାଏ ଫ୍ରେଣ୍ଡସ୍, ଏବେ ମୋର ତ ଖାଇବା ମାନେ ଲଞ୍ଚ ପ୍ରିପାରେସନ୍ ସରିଛି। ଲଞ୍ଚ ତ ଜାଣିଥିବେ, ଅରୁଆ ପଖାଳ ଆଉ ସଜନା ଛୁଇଁ ତରକାରୀ, ଆଉ ଏପଟରେ କୋଳି, ବରକୋଳି। କେଉଁମାନଙ୍କୁ ଭଲ ପସନ୍ଦ ବରକୋଳି ନିଶ୍ଚିନ୍ତ କହିବେ। ମୋର ତ ବହୁତ ପସନ୍ଦ, ବହୁତ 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 ପସନ୍ଦ ବରକୋଳି। ଆଉ ଟାଇମ୍ ହେଇଗଲାଣି 3ଟା 20। ଏବେ ସବୁ କାମ ସରିଲା, ସରିନି ବି, ଅଧା ଅଧୁରା ସରିଯାଇଛି, କାହିଁକିନା ପାଣି ଯେହେତୁ ମର୍ଣ୍ଣିଂରେ ଆଜି ଆସିଥିଲା, ବହୁତ ଜଲ୍ଦି ପଳେଇଥିଲା, ସେଥିପାଇଁ ମୁଁ ଆଜି ପାଣି ରଖିନଥିଲି। ପାଇଁକା ପାଣି ଆସିଲା, ପାଣି ରଖିଲି। ସଫା ଥିଲା, ସଫା ଟିକେ କଲି। ଘର ଦ୍ୱାର ଖରକା ଖରି କରି ରାଜବୀରିକି ମଧ୍ୟ ଖୁଆଇ ପିଆଇ ଶୁଆଇକିନା ମୁଁ ଆସିଲି ଖାଇବା ପାଇଁ। ଆଉ ଗୋଟେ ଜାଗାକୁ ଯିବାର ଥିଲା, ଗୋଟେ କାମ ଇମ୍ପୋର୍ଟାଣ୍ଟ ନଥିଲେ ବି ସେମିତି ବି ଇମ୍ପୋର୍ଟାଣ୍ଟ କହିବାକୁ ଗଲେ, କିନ୍ତୁ ଗଲିନି, କାହିଁକିନା ଟିକେ ଲେଟ୍ ହେଇଯିବ, ସେଥିପାଇଁ ଆଉ ଗଲିନି ଆଜି। ସେ କାମ ମାନେ କାମ ଯାହା ଥିଲା ଗଲିନି। ଆଉ ଏବେ ମୁଁ ଖାଇବା ପାଇଁ ବସି ପଡ଼ିଲି। ଆଜି ଦିନମାନ ମୋତେ ଏତେ ନିଦ ଲାଗୁଛି, ଏତେ ନିଦ ମାରୁଛି, କିନ୍ତୁ ମୁଁ ଆଜି ଶୋଇ ବି ପାରିଲିନି। 11ଟା 12ଟା ବେଳେ ନିଦ ମାରିଲା, ଶୋଇପାରିଲିନି। ଏ କିଛି ସମୟ ପୂର୍ବରୁ ବି ନିଦ ଲାଗିଲା, ଶୋଇପାରିଲିନି। ଏବେ ଖାଉଛି, ଦେଖିବା ଖାଇସାରିଲା ପରେ ଶୋଉଛି କି ନହେଲେ ଆଉ କିଛି କାମ ରହୁଛି କ'ଣ ଦେଖିବା। ଆଉ କେଉଁମାନେ ଖାଇବେ ଲଞ୍ଚ ଖାଇସାରିଲେ, କାହିଁକିନା ଏମିତିରେ ବି ଲଞ୍ଚ ସରିଯିବନି, କାହିଁକିନା 3ଟା 20 ହେଇଗଲାଣି, କାହାର ବି ଏତେବେଳେ ଯାଏଁ ଲଞ୍ଚ ନଥିବ। ମୋର କାମ ଥିଲା ବୋଲି, କିନ୍ତୁ ଭୋକ ମୋତେ ବହୁତ ବେଳୁ କଲାଣି, ମିନିମମ୍ 1, 1:30 ବେଳୁ ଭୋକ କଲାଣି, କିନ୍ତୁ ମୁଁ ଖାଇନଥିଲି। ଏବେ ଆସିଲି ଖାଇବା ପାଇଁ।
ମୋର ଏ ଛୁଇଁଟା ଯେମିତି ଫେଭରାଇଟ୍, ରାଜବୀର ମଧ୍ୟ ସେମିତି ଫେଭରାଇଟ୍ ସଜନା ଛୁଇଁ। ସଜନା ଛୁଇଁଟା ଯେମିତି ଯେଉଁ ପ୍ରୋସେସରେ ହଉ, ଆମର ବହୁତ ଫେଭରାଇଟ୍। କଞ୍ଚା ଲଙ୍କା ଆଣିବାକୁ ମନ ନାହିଁ, ନହେଲେ କଞ୍ଚା ଲଙ୍କା ବି ଭଲ ଲାଗେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ଟାଇମ୍ ହେଇଗଲାଣି 4ଟା 45। ମୁଁ ମଧ୍ୟ ପଳେଇ ଆସିଲିଣି ପୁଣି କର୍ମମୟ ଜୀବନକୁ। କର୍ମମୟ ଜୀବନ କ'ଣ ନା, ରାଜବୀର ପାଇଁ ଟିକେ ଖାଇବା ବନେଇବା ପାଇଁ ପଳେଇ ଆସିଲି। ଟିକେ ଗଡ଼ବଡ଼ ହେଇଯାଇଛି ଆଉ ନିଦ ତ ହେଲାନି, କାହିଁକି ଏତେ ଲେଟ୍ ହେଇଯାଇଥିଲା। ଯେହେତୁ ଏତେ ଟାଇମ୍ ଲେଟ୍ ହେଇଯାଇଥିଲା, ଆଉ ସେଥିପାଇଁ ନିଦ ଭଲସେ ହେଲାନି, ବାସ୍ ପଳେଇ ଆସିଲି। କାହିଁକିନା ରାଜବୀର ଶୋଇଛି, ସେ ଉଠିଲେ ଖାଇବ, ତାପାଇଁ ଟିକେ କ'ଣ କରିଦେବି, ପିଲାମାନଙ୍କୁ ଖୁଆଇଦେବି। ଆପଣମାନେ ଉଠି ସାରିଲେଣି ନା? ମୁଁ ତ ଉଠି ସାରିଲିଣି। ଏମିତି ଖାଲି ଏପଟ ସେପଟ ଟିକେ ମାନେ ହେଇଯାଇଛି, କିନ୍ତୁ ଶୋଇନି ଭଲସେ, ନିଦ ହିଁ ହେଲାନି। ଯେଉଁ ଟାଇମ୍ରେ ନିଦ ଆସୁଥିଲା, ସେ ଟାଇମ୍ରେ ମୁଁ ଶୋଇପାରିଲିନି, ଆଉ ଯେଉଁ ଟାଇମ୍ରେ ଶୋଇବାକୁ ଚାହିଁଲି, ସେ ଟାଇମ୍ରେ ନିଦ ହିଁ ଆସିଲାନି। କ'ଣ ବା କରାଯିବ? ତା ଅପେକ୍ଷା ଏତେ ସମୟ କିଛି ବି କାମ ନାହିଁ, କାହିଁକିନା ସବୁ କିଛି କାମ ସରେଇକିନା ହିଁ ମୁଁ ଯାଇଥିଲି ଶୋଇବା ପାଇଁ, କିନ୍ତୁ ମୋତେ ନିଦ ହିଁ ଭଲସେ ହେଲାନି, ପଳେଇ ଆସିଲି। ରାଜବୀର ଟିକେ ଖାଇବା ବନେଇଦେବି, ସେ ଖାଇଦେବ ଟିକେ। କାହିଁକିନା ଏମିତି ତା ଦେହ ଟିକେ ଭଲ ନାହିଁ, କାହିଁକିନା କାଲି ଏକ୍ସେସ୍ କୁର୍ମି ହେଇଯାଇଛି ତାର, ତାକୁ କୁର୍ମି ବଟିକା ଦିଆହେଇଛି। ସେଇଥିପାଇଁ ତାକୁ ଟିକେ ଖୁଆଇଦେବା ଟିକେ, ଠିକ୍ ଟାଇମ୍ରେ ଖାଇବା ପିଇବାକୁ ଦେଇଦେବା ଭଲ। ଦେହଟା ନହେଲେ ୱିକ୍ ୱିକ୍ ଲାଗୁଥିବ, କୁର୍ମି ବଟିକା ଯେହେତୁ ଖାଇଛି। ଆଉ ଇଭିନିଂରେ ସବୁ କିଛି କାମ ଖତମ ହେଇଯାଇଛି ମୋର। ମୁଁ ବାସ୍ ଖାଲି ଯାହା ସନ୍ଧ୍ୟା ଦେବି, ଏତିକି ବାକି ଅଛି, ନହେଲେ ଆଉ କିଛି ବି କାମ ନାହିଁ। ରାଜବୀର ଗୋଟେ ଖାଇବା କରିଦେଇକିନା ଯିବି। ଲୁଗାପଟା ବାହାରେ ଶୁଖୁଛି, ତାକୁ ସବୁ ନେଇ ଆସିକିନି ଭାଙ୍ଗି ଦେଇ ସାରିଲା ପରେ ସେ ଯାହା ଗୋଟେ ହାଲକା ଫୁଲକା କାମ ଅଛି, ନହେଲେ ଆଉ କିଛି ବି କାମ ନାହିଁ ମୋର। ବାସ୍ ଏତିକି। ଆଜିର ବ୍ଲଗ୍ଟି କ'ଣ କେମିତି ଆପଣମାନଙ୍କୁ ଲାଗିଛି ମୁଁ ତ କହିପାରିବିନି, କାହିଁକିନା କୁଆଡ଼େ ଯିବାରେ ନାହିଁ, କିଛି ନାହିଁ, ବାସ୍ ଓନ୍ଲି ଘରେ ଯାହା କରୁଛି ଏପଟ ସେପଟ ହେଇ ସେ ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଛି। ଆଉ ଆପଣମାନେ ଆଶା କରୁଛି ଟିକେ ଭଲ ପାଇବା ଦେବେ ଭିଡ଼ିଓ ଟିକେ, ମାନେ ରାଜବୀର ଚ୍ୟାନେଲକୁ ଆଗକୁ ନେବା ଲାଗି ଟିକେ ସପୋର୍ଟ କରନ୍ତୁ।
ଏବେ ମୁଁ ଚାଲିଲି ଟିକେ ନିଜ ହେୟାର ଯତ୍ନ ନେବି। ହେୟାର ଯତ୍ନ କରନା, କାହିଁକିନା କାଲି ସୋମବାର ଥିଲା, ଆଜି ସଂକ୍ରାନ୍ତି, କାଲି ହେଉଛି ସରସ୍ୱତୀ ପୂଜା, ପରଦିନ ଗୁରୁବାର। ଆଉ ମୁଣ୍ଡରେ ତ
ମାନେ ସ୍ଲିକ୍ ସାଇନ୍ ଜାଣିଥିବେ, ବହୁତ ଜଣ ୟୁଜ୍ କରୁଥିବେ, କାହିଁକିନା ମୁଁ ବହୁତ ଛୋଟ ଦିନରୁ ୟୁଜ୍ କରିଛି। ସ୍କୁଲରେ ପଢ଼ିଲା ଦିନରୁ ବୋଧେ ଏଇଟା ମୋର ହେଇଗଲାଣି ୟୁଜ୍ କରିବା। ଆଉ ମୋତେ ଭଲ ଲାଗେ, ଏଇଥିରେ ସାଟିସ୍ଫାଏ ଲାଗେ, କାହିଁକିନା ସେମିତି କିଛି ମୋତେ ଇଫେକ୍ଟ ଲାଗେନି ଏଇଥିପାଇଁ। କିନ୍ତୁ ଏବେ ତ ଚୁଟି ଉପୁରୁଛି, ବହୁତ ସମସ୍ୟା ହେଇଗଲାଣି ଏବେ ଚୁଟି ଉପୁରିବାର, ମାନେ ମୋର ଏକ୍ସେସ୍ ଚୁଟି ଉପୁରୁଛି, ଭାବିପାରିବେନି ଏତେ ଚୁଟି ଉପୁରୁଛି ଯେ ମାନେ ସୀମା ବାହାର ଚୁଟି। ମୁଁ ବି ବେଳେବେଳେ ୱରିଡ୍ ହେଇଯାଏ, ବେଳେବେଳେ ହେ ଛାଡ଼, ଯାହା ହେଉଛି ଯାହା ଉପୁରିବା କଥା ଉପରେ, ଲାଷ୍ଟ କାଟି ଦେଇକି ଛୋଟ ଛୋଟ କରିଦେବେ, ସଇଲା। ଦେଖିପାରୁଥିବେ, କାଟିକି ଦେଇଥିଲି ଏମିତି। ଏବେ ପୁଣି ସେ ଟିକେ ମାନେ ଉପୁରା ପ୍ରବଳ ଉପୁରୁଛି। ଏବେ ଭାବିଛି ଏଇଆ ଗୋଟେ ଲଗେଇଦେବି। ଗୋଟେ ମୋ ମୁଣ୍ଡକୁ ହବନି, କିନ୍ତୁ କ'ଣ ହବ, ଗୋଟେ ହିଁ ମୋ ପାଖରେ ଅଛି। ସମୁଦ୍ରକୁ ଶଙ୍ଖେ। ହାତ ବାଜୁ ବାଜୁ ଚୁଟି ଗୁଡ଼ାକ ଉପୁରି ଯାଉଛି ଏମିତିରେ। ହଁ, ସଫା ହେଇଛି ବୋଲି ନା, ସେମିତି ବି ନୁହେଁ। ସଫା ହେଲେ ଯାହା, ସଫା ନହେଲେ ସେ ମାନେ ସେଇଆ। ଯେତେବେଳେ ବି ଚୁଟି ଯଦି ଟିକେ କେମିତି ଭୁଲବଶତଃ ହାତରେ ଟିକେ ପଡ଼ିଯାଉଛି ଗୋଟେ, ସେ ଗଲା ଉପୁରିଲା। ଛାଡ଼, ତା ମନ ଶାନ୍ତି ହେବା ଯାଏଁ ସେ ଉପୁରିବା କଥା ଉପରୁ। ରାଜବୀର ଏଠି ଶୋଇଛି, ଉଠିଲାଣି ଦୁଇଥର, କିନ୍ତୁ ଫିର୍ ବି ମୁଁ ତାକୁ ଶୁଆଇ ଦେଇଛି। ଏତେ ବେଳା ଉଠି ସେ କ'ଣ କରିବ? ଦୁଷ୍ଟ ହେଉଛି ପ୍ରବଳ, ଏଣେ ତେଣେ ହାତ ନେଇକି ପାଟିରେ ପୁରେଇ ଦେଉଛି। ଦେଖିବେ ମୋର କେତେ କୋଳି ମୁଁ ରଖିଛି, ମାଇ ଫେଭରାଇଟ୍। ଦେଖିପାରୁଥିବେ କେତେ କୋଳି। ଆଉ ସବୁ ଶୁଖେଇଛି, ଶୁଖେଇ ଦେବି କି ଆଚାର କରିବି ବୋଲି ଟିକେ କନଫ୍ୟୁଜ୍ରେ ଅଛି। ଭାବୁଛି ଏଥର ଆଚାର କରିଦେବି କୋଳି, କାହିଁକିନା ଶୁଖିଲା ରଖିଲା ବେଳକୁ କେଉଁଠି କେଉଁ ଦିନ ଖଟା ମଟା ଟିକେ ହେଲେ ହେଉଛି, ନହେଲେ ନାହିଁ, ବେକାର ନଷ୍ଟ ହେବ। ଭାବୁଛି ଆକୁ ସବୁ ମାନେ ଆଚାର କରିଦେବି। କୋଳି ଆଚାର କେମିତି କ'ଣ ହୁଏ ମୋତେ ତ ଜଣା ନାହିଁ, ଫିର୍ ବି ଦେଖିବା କେମିତି ଗୋଟେ କରିଦେବା। ଦେଖୁଛନ୍ତି ନା ଆମର କେତେ କୋଳି? ମାଇ ଫେଭରାଇଟ୍ କୋଳି, ମାଇ ଫେଭରାଇଟ୍। ଆଉ ଦେଖନ୍ତୁ, ଆମର ଏଇପଟେ ସଜନା ଛୁଇଁ ଗଛ ଅଛି, ଆଉ ଯେଉଁଟା ମୋର ବି ସିଏ ବି ଫେଭରାଇଟ୍। କୋଳି, ସଜନା ଛୁଇଁ, ପୋଇ କାଠି ସବୁ ମୋର ଫେଭରାଇଟ୍। ରାଜବୀର ତ ଶୋଇପଡ଼ିଛି, ଦେଖିପାରୁଥିବେ ଏଠି ରାଜବୀର ତାର ଶୋଇପଡ଼ିଛି। ଏବେ ବାହାରକୁ ଟିକେ ଯିବା, ଦେଖିବା ବାହାରର। ଆଉ ଏପଟେ ଜିଲୁ ମିଲୁ ତାଙ୍କର ଶୋଇପଡ଼ିଛନ୍ତି। ମୁଁ ପଳେଇ ଆସିଲି ବାହାରକୁ।